ହାଏ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ସମଲେଇ। ଆଶା କରୁଛି ଆପଣମାନେ ଭଲ ଥିବେ। ମୁଁ ବି ଭଲରେ ଅଛି। ମୁଁ ଦେଖନ୍ତୁ କଣ ଦେଖାଉଛି, ଚକୋଲେଟ ଦେଖାଉଛି। ଚକୋଲେଟ ଖାଅନି, ଦାନ୍ତ ପୋକ ଖାଇଯିବ। ସବୁବେଳେ ଚକୋଲେଟ ଖାଉଛ। ଚାଲନ୍ତୁ, ବ୍ଲଗ ତ ଷ୍ଟାର୍ଟ ହେଇଗଲାଣି। ସାର୍ କଣ କରୁଛନ୍ତି ଦେଖିବା। ଆଜି ସଣ୍ଡେ, ସାର୍ଙ୍କର ଛୁଟି। ଚାଲନ୍ତୁ ଦେଖିବା ସାର୍ଙ୍କୁ କିଏ ଠକିଦେଲେ। ଚାଲନ୍ତୁ ଦେଖିବା କିଏ ତମକୁ ଠକିଲା। ହଁ, ଠକିଛି କିଏ? କାଜୁ ବାଲା। କାଜୁ ବାଲା ଥିଲା ନା କାଜୁ ବାଲି ଥିଲା ଯେ ଠକି ହେଇଗଲ? ତମେ ତ ଠକି ହବା ଲୋକ ନୁହେଁ, କେମିତି ଠକି ହେଇଗଲ? ଆକ୍ଚୁଆଲି କାଜୁ ବାଲା ନଥିଲା, କାଜୁ ବାଲି ଥିଲା। ଯାଇଥିଲ ଆଉ ଦେଇଛି ଭଲସେ ଆଉ ଠକି ଆଉ।
ଅନ୍ଧାରେ ଠକିଦେଲା।
ହଁ, ସବୁ କାଜୁ ଆଣିଛନ୍ତି ସବୁ। ଦେଖନ୍ତୁ କେମିତି ଖରାପ କାଜୁ, ଖରାପ କାଜୁ ଯାକ ସବୁ। ପୁରା ପୁରା ଗଲା, 400 ଟଙ୍କା ୱେଷ୍ଟ ହେଇଗଲା। ଦେଖନ୍ତୁ, ତାକୁ ବସେଇକି ବାଛୁଛନ୍ତି। କାଜୁ ବାଲା ପାଖକୁ ତ ଯାଇନଥିଲେ, କାଜୁ ବାଲି ପାଖକୁ ଯାଇଥିଲେ। ମିଛ ତ କହୁଛନ୍ତି, କଣ କରିବେ? ମୁଁ ତ ଯାଇନଥିଲି, ଦେଖିଛି କି କାଜୁ ବାଲା ଥିଲା କି କାଜୁ ବାଲି ଥିଲା ଯେ? ହଁ।
ସନ୍ଧ୍ୟାରେ ଦେଖିଲି, ଜଣେ କହିଲା ହଁ ଭଲ ଅଛି, ନେଇଯା। ତ ମୁଁ ନେଇ ଆସିଲି।
ନେଇ ଆସିଲି।
ହଡ଼ବଡ଼ିରେ ଥିଲି, ନେଇ ଆସିଲି।
ସାର୍ ପୁରା ଧୋକା ଖାଇଗଲେ ଫାର୍ଷ୍ଟ ଟାଇମ୍ ପାଇଁ। ଆଉ ଆକ୍ଚୁଆଲି ଏଟା କାଜୁ ବାଲି ପାଖରେ ଧୋକା ହେଇଗଲା ନା କି ଧୋକା ହବ? ହଁ।
ବେକାର, ଅଧାରୁ ଅଧିକା ଖରାପ।
ଅଧାରୁ ଅଧିକା ଖରାପ, କଣ କରିବା? ପୁରା ଖରାପ ହେଇଯାଇଛି ଦେଖନ୍ତୁ, ପୁରା 400 ଟଙ୍କା ପୁରା ୱେଷ୍ଟ। ଧନ ମୁନ୍ ଖାଲି ଚକୋଲେଟ ଖାଉଛନ୍ତି, ଖାଲି ଚକୋଲେଟ ଖାଉଛନ୍ତି। ଘର ସାରା ଖାଲି ଚକୋଲେଟ ଜରି ପକଉଛନ୍ତି, ଆଉ କିଛି ନାହିଁ। ଆଜି କଣ ରୋଷେଇ କରିବା? ହାଁ?
କିଛି ନାହିଁ।
କିଛି କରିବିନି? ଆଉ କଣ ଖାଇବ? କଣ କରିବି ଆଜି ରୋଷେଇ ଧନ କହିଲା?
ବୋଉଙ୍କୁ ପଚାର ରୋଷେଇ କରେ।
ଚିକେନ? ଆଉ ଚିକେନ ଆଣିବ କିଏ?
ବାପା ନିଜେ ଆଣିବେ।
ବାପା ନିଜେ ଆଣିବେ? କେତେବେଳେ ଆଣିବ? ଆଉ ତ ସେ ହେଲାଣି ଟାଇମ୍ 11:30। ହଁ, 11:30 ହେଲାଣି, କେତେବେଳେ ଆଣିବ ଚିକେନ?
ପୂଜା ସରିଲା ପରେ।
ଆଣିଲେ ତମେ ରୋଷେଇ କର, ଆଜି ମୁଁ ରୋଷେଇ କରିବି, ଆଜି ମୋର ଛୁଟି। କଣ କହୁଛ? ହାଁ?
ହଁ।
ଆଜି ବାପା ରୋଷେଇ କରିବେ। ହଁ, ଆମେ ଆଜି ମା ଝିଅ ପୁରା ପେଟରେ ଓଦା କପଡ଼ା ଦେଇକି ଶୋଇଥିବା। ବାପା କେତେବେଳେ ରୋଷେଇ ସାରିବେ, ସେତେବେଳେ ଆମେ ଉଠିକି ଖାଇବା।
ହଁ।
ବି ହେଇଗଲାଣି, ଚିକେନ ଆଣନ୍ତୁ, ରୋଷେଇ କରିବା। ମୁଁ ଆଜି ରୋଷେଇ କରିବିନି, ଆଜି ଲେଟ୍ ହେଲାଣି। ମୋତେ ଆଜି ଦେହ ଟିକେ ମାନେ ଥଣ୍ଡାରେ ଭଲ ଲାଗୁନି, ଥଣ୍ଡା ପାଗରେ ମାନ୍ଦା ଲାଗୁଛି। ସବୁଦିନ କେତେ ହେଲେ ରୋଷେଇ କରିବେ? ସାର୍ ଆଜି ନିଜେ ରୋଷେଇ କରନ୍ତୁ, ସେ ସବୁ କାମ ଆଜି କରନ୍ତୁ। ସଣ୍ଡେ ଗୋଟେ ଦିନ ସବୁ କାମ କରନ୍ତୁ ସେ। ହଁ, ଆଉ ପୁରା ବର୍ଷା ପାଇଁ ପାଗ, ଖରା ଦଉନି। ସାର୍ କ'ଣ ଅନବକ୍ସିଂ କରୁଛନ୍ତି ଦେଖିବା ଚାଲନ୍ତୁ। କ'ଣ ଖୋଲୁଛ?
ମୋବାଇଲ।
ମୋବାଇଲ। କା ମୋବାଇଲ? ମତେ ଦବ କି ଗିଫ୍ଟ? ଆଁ, ମତେ ଦବ କି ଗିଫ୍ଟ?
ନା।
କୋଉ ମଡେଲ ଦେଖାଯାଉ, କୋଣଟା ଦେଖିବା, ଦେଖିବା କୋଉ ମଡେଲ। IQ.
IQ Neo 7।
Neo 7। କେତେ ହଜାର ମ?
ଏଟା 34,000।
ହୁଁ? ହାଁ?
34,000।
ମୁଁ ଯାଉଥିଲି 34-35 ହଜାର ଟଙ୍କା ମୋବାଇଲ ଧରିବି।
ଏଟା ମୋର କି? ଏଟା ମୋ ସାଙ୍ଗର।
ଏ ଆଉ ଏ ଆମ ଆଡ୍ରେସ୍ ଦଉଛନ୍ତି। କହିଦେବ ମିଠା ନେଇକି ଆସିବ, ମୋବାଇଲ ନବ, ନହେଲେ ତାକୁ ଦିଆ ଦୁଇ ନେଇ ମୋବାଇଲ ସେମିତି ଥିବ, ବୁଝିପାରିଲ?
ହଁ।
ମୁଁ ରିସିଭ୍ କରୁଛି ମାନେ ଛାଡ଼ିବିନି।
ଠିକ ଅଛି।
ଆଉ ଏଠି ଖାଲି ଡୋର ଟକ୍ ଟକ୍ କରୁଥିବ, ମୁଁ କଣ ଯାଉଥିବି ନା କଣ?
ହଁ, ଏଇ ଦେଖନ୍ତୁ ମୋବାଇଲ ଦେଖନ୍ତୁ।
ଏଟା କଣ ଅଛି ତାର? ଭଲ ଇଏ ଅଛି ବୋଧେ ନା ରିଭ୍ୟୁ?
ହଁ, ସବୁ କିଛି ଅଛି। ରୁହ, ପଡ଼ିଯିବ ଧନ, ଅଛି, ପଡ଼ିଯିବ, ପଡ଼ିଯିବ, ପଡ଼ିଯିବ। ଏଟା ମୋବାଇଲ ସାଇଡରେ ଦେଖ। ଏଟା ଥିକନେସ୍ କେତେ ପତଳା ଅଛି, 7.9 mm ଅଛି। ଆଉ ଏଟା ଡିସପ୍ଲେ କେତେ ଅଛି ମୁଁ ଦେଖିକି ଜାଣି କହିଦଉଛି।
ଇଏରେ ଥିବ, କଭରରେ ଥିବ।
ଡାଟା କେବୁଲ ଅଛି।
ଚାର୍ଜରଟା ନା?
120 ୱାଟ୍ର ଚାର୍ଜର ଅଛି, ବହୁତ ଫାଷ୍ଟ ହବ, ଅଧା ଘଣ୍ଟା ଭିତରେ 20 ମିନିଟ୍ ଭିତରେ ଫୁଲ୍ ଚାର୍ଜ ହେଇଯିବ ବ୍ୟାଟେରୀ।
ବାପରେ!
ଟ୍ରାନ୍ସ
କଣ ଦେଖାଉଛ ମୁନ୍ ତମେ? ଏଟା କଣ? ଏଟା କଣଟା?
ଗୋଟେ transparent back cover, transparent back cover ସିଲଭରର। ହଁ, ଦେଖେ, ମୁଁ କହିଦଉଛି। 128 GB, 128 କହୁଛି, ରୁହ ଧନ।
ରୁହ ଧନ, ବାପା କୁହନ୍ତୁ।
ରାମ୍ ଅଛି 12 GB, ରମ୍ ଅଛି 256 GB ଅଛି। ଏଟା ମେଡ୍ ଇନ୍ ଇଣ୍ଡିଆ ଅଛି ଆଇକ୍ୟୁର। ଆଉ କ'ଣ ଫେସିଲିଟି ଅଛି? ବିଲଟା ତ ଏତିକି ଅଛି। ଆଉ ଆମାଜନରୁ ଅର୍ଡ଼ର କରାହେଇଛି ଏଇଟା। ଏଟା ତାର ହେଉଛି ସିମ୍ କାର୍ଡ଼ ପାଇଁ ଟୁଲ୍ କିଟ୍ଟା, ପିନ୍ଟା। ଏ କଟିଯିବ ଧନ, ଏଟା ଅଙ୍କଲ ମାରିବେ, ଜାଣିଛ କି ନାଇଁ?
ଧନ, ମାଡ଼ ଦେବେ ତ। ସେଟାକୁ କାହିଁ କାଟି ଦଉଛ? ସେଟା ହେଇଟାକୁ କାଟୁଥିବ ମୁଁ ଏଇଟାକୁ ଚାବି ରିଙ୍ଗଟାକୁ ଦେଖେଇଦେଲ। ଧନ, ତମ ଚାବି ରିଙ୍ଗ କେମିତି ଅଛି? ତମ ଚାବି ରିଙ୍ଗ କାହିଁ?
ଫୋନ୍ ଧରିବା ପାଇଁ ତ ବେଶୀ ଚଉଡ଼ା ନାହିଁ, ହ୍ୟାଣ୍ଡି ଟାଇପ୍ ଅଛି, ଭଲ ଲାଗୁଛି। ଆଉ କଥା ଟିକେ ହେଇଯାଉଛି।
ଓ।
କେମିତି ଦେଖାଯାଉଛି?
ପୁରା ନୂଆ ଗର୍ଲଫ୍ରେଣ୍ଡ କୁ କଥା ହଉଛନ୍ତି ସାର୍। ଟିକେ ମୁହଁଟା ଦେଖେଇଲା ଟିକେ। ଇସ୍, କାହାକୁ ଫୋନ କରୁଛ? ତମ ଶାଳୀକୁ?
कौन कम बोलता है?
ନା।
कौन बोलता है?
ଓ, ଶାଳୀ କହିଦେଲେ ମନେ ପୁରା ଲଡୁ ଫୁଟି ଯାଉଛି। ଆଉ ସେମିତି କୁହନ୍ତିନି ଧନ, ଦୁଷ୍ଟାମି ନାହିଁ। ହଉ, ତମେ ଟିକେ କଥା ହେଲା। ତମେ କାହା ସହିତ କଥା ହବ ଧନ? କାହାକୁ ଫୋନ କରିବ? ଫୋନ କରିଲ।
ଦିଅ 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 ଦିଅ, ଏଠି ଲଗେଇଦେବା, ଲଗେଇଦେବା। ସେ ପଡିବ ଧନ ମୋବାଇଲ, ପୁଣି 35 ଆମେ ଗଣିବାକୁ ପଡିବ।
ଧନ, ଲାଗନି। ସେ ଅଙ୍କଲକୁ ଆମେ କୋଉଠୁ ପଇସା ଦବା? ଆମ ପାଖେ ପଇସା ନାହିଁ ରେ ଧନ। ଦେଇଦିଅ, ଦେଇଦିଅ।
35,000 ଆମେ କୋଉଠୁ ଆଣିବା?
ସେ ଗଲାଣି।
ମୁଁ ଖାଇବି ଚିକେନ।
ତମେ ଖାଇବ ଚିକେନ? ହଉ ଚାଲ, ଚିକେନ ରୋଷେଇ ହେଇସାରୁ ଖାଇବ। ଏବେ ଚାଲ, ଆଗେ କ୍ଷୀର ଭାତ ଖାଇଦବ। ମୁନର ଆଜି କ୍ଷୀର ଭାତ, ବାପାଙ୍କର ଚିକେନ ଭାତ।
ନା ନା।
ବୁଝିପାରିଲ ନା? ତମେ ଚିକେନ ଖାଇବ? ଆଗେ ଟିକେ କ୍ଷୀର ଭାତ ଖାଇଦିଅ, ତାପରେ ଚିକେନ ଖାଇବ, ହେଲା?
ନା ନା, ମୁଁ ଦେଖିବି।
ହଉ ଚାଲ, ଏବେ ରୋଷେଇ କରିବା ଚିକେନ। ସାର୍ ଆଜି କେମିତି ରୋଷେଇ କରିବା, ଚାଲନ୍ତୁ ଦେଖିବା। ମୋବାଇଲ ଏବେ ରଖିଦିଅ। ଚାଲନ୍ତୁ, ଏବେ ରୋଷେଇ ଷ୍ଟାର୍ଟ। ମୁଁ ଏବେ କ୍ଷୀର ଭାତ ଖାଇବେ।
ମଜା ହବ।
କଣ ମଜା ହବ? କଣ ମଜା ହବ?
ତା ତା ତା।
ଚିକେନ ଦଉଛନ୍ତି। ମୁଁ ଆଉ ମନା କଲେ ଆଜି ରୋଷେଇ କରିବିନି, ଚିକେନ ଧୋଇବିନି। ତ ଆଜି ସାର୍ଙ୍କର ପାଇଁ ଦେଇ ସାରିଲାଣି। ମୁଁ ଝିଅ ଖୁଆଉଥିଲି। ଆଉ ଆଜି ସାର୍ଙ୍କର ପାଳି। କହୁନ, ବାହା ହେଇକି କିଛି ଲାଭ ନାହିଁ, କରିବା ପାଇଁ ପଡୁଛି, ନାଇଁ କି? ଓହୋ, ପୁରା ଟୁଙ୍ଗରେ ମାରିଦଉଛନ୍ତି ମୁଣ୍ଡଟାକୁ। ଯାଅ, ଶାଲିକି ନେଇ ଆସିବ, ଶାଲିକୁ।
ହଁ।
ହେଁ।
ହଁ।
ନେଇ ଆସିବ, ଦାନ ପୁରା ଟିକେ ଦକ୍ଷିଣା ଦେଇଦେବ। ହଁ, ଚାଲନ୍ତୁ ଚାଲନ୍ତୁ, ଦେଖିବା, ଚାଲନ୍ତୁ। ରୋଷେଇ ଘରେ କ୍ଷୀର ଅଲଗା କରିଦିଅ। ସାର୍ ପୁରା ଏବେ ବ୍ୟସ୍ତରେ। କେମିତିଆ ରୋଷେଇ କରୁଛନ୍ତି ସାର୍ ଆଜି ଦେଖିବା। ଚିକେନ ଝୋଳ।
ଆମର ଷ୍ଟାର୍ଟ ହେଇଗଲା ଅଦା ରସୁଣ ପିଆଜ ଛଡ଼ା।
ମୁଁ କରେ ବେଳେ ଏକା କରେ, ତମେ କଲା ବେଳେ ମତେ କାହିଁ ଠକିକି କାମ କରୁଛ?
ହଁ, ତମେ କର।
ଏଁ?
ମୁଁ କରିଦଉଛି। ମୁଁ କଣ?
ତାପରେ କହିବି। ଅସୁବିଧା ନାହିଁ।
କଣଟା?
କିଛି ମିଟୁ ମିଟୁ ମିଟୁ।
ଆଜି ବିରିୟାନୀ ହେବାର ଥିଲା ପ୍ଲାନିଂ, ଆଉ ଗୋଟେ ସାଙ୍ଗଟେ ମନା କଲା।
ସାର୍ ଖାଲି ବିରିୟାନୀ କହିଦେଇକି ସବୁଦିନ ମତେ କହିବେ, ସକାଳୁ ଶୋଇକି ଉଠିଲେ କହିବେ ବିରିୟାନୀ ଖାଇବା। ଯେମିତି ଠିକ ଟାଇମକୁ ଆସିବ ସେତେବେଳେ।
ଏ ଗୋଟେ ସାଙ୍ଗଟେ ମନା କଲା, କହିଲା ନା ଆଉ କେବେ ବନେଇବା। ତ ଏକା ଏକା ଖାଇବା ପାଇଁ ଭଲ ଲାଗେନି ନା, କିଏ ଗୋଟେ ଥିଲେ।
କାହିଁ, ମୁଁ କୁଆଡେ ଯାଇଛି କି?
ତମେ ଅଛ ଯେ, ବିରିୟାନୀଟା ମିଶି ମୁଶାକି ଟିକେ ଟାଇମ୍ ଲାଗେ, ଆଉ ମିଶି ମୁଶାକି ସମସ୍ତେ ଲାଗି ପଡ଼ିଲେ ଟିକେ ଜଲ୍ଦି ହେଇଯାଏ ଆଉ ଖାଇବା ପାଇଁ ଭଲ।
ହଁ, ହେଲେ ତ ତମେ ଯୋଉଦିନ ମୁଁ ନ ଖାଇବି ସେଇଦିନ କରିବ ସେଇଠି ତମ ସେ ସାଙ୍ଗମାନଙ୍କ ରୁମରେ ଆଉ ଖାଇଦବ। ତାପରେ କହିବ ଗୁରୁବାର ସୋମବାର କରି ଖାଇଦବ। ଆଉ ସେଦିନ ମୁଁ ଖାଇବିନି, ସେଦିନ ଚାଲାକ ଖାଇବ ମଙ୍ଗଳବାର, ଗୁରୁବାର ନହେଲେ ସୋମବାର ଏମିତିରେ ଖାଇବ।
ଠିକ ଅଛି, ଆମେ ଛଡ଼େଇ ସାରୁ ତାପରେ।
ସାର୍ ରୋଷେଇ କରିବେ, ମୁଁ ଦେଖେଇଦେବି କେମିତି ସାର୍ ରୋଷେଇ କରୁଛନ୍ତି। ଆଉ ଯଦି ଟେଷ୍ଟ ଲାଗିଲା କହିବି ଭଲ ଲାଗିଲା, ଯଦି ଖରାପ ଲାଗିଲା ତାହେଲେ
ଆଉ କେବେ ରୋଷେଇ କରିବିନି, ଖରାପ ଲାଗିଲା।
ହଁ।
ଆଉ କେବେ ଆଉ
ବଡ ଚାଲୁ ଆଉ ନା। ଜାଣିକି ରୋଷେଇ କରିଦବ, ତାପରେ କହିବ ମୋ ଛୁଟକାରା ପାଇଲି ରେ, କହିବନି କି?
ହଁ।
ହଁ, ତମେ ଭଦ୍ରିକିଆ, ବଡ ଚାଲୁ। ହୁଁ।
ତ ଭଦ୍ରିକିଆ କହୁଛନ୍ତି, ଯେଉଁମାନେ ଭଦ୍ରକର ସାଙ୍ଗମାନେ ମୋତେ ସପୋର୍ଟ କରିବେ ହେଲା।
ମୁଁ ସବୁଆଡେ ଭଦ୍ରକ, ଭଦ୍ରକ ନୁହଁ, ଭଦ୍ରିକିଆ ନୁହଁ ମୁଁ। ତମେ ଭଦ୍ରିକିଆ ହେଲେ ଆମେ ଯାଜପୁରିଆ।
ମଣିଷ ଭଲ ହେଲେ ସମସ୍ତେ ଭଲ ପାଇବେ। ସେ ଭଦ୍ରିକିଆ କଣ, ଯାଜପୁରିଆ କଣ, ବାଲେଶ୍ୱରିଆ କଣ, କଟକିଆ କଣ।
ଆମେ ସମ୍ବଲପୁରିଆ ହେଲା। ଆଉ କଥା।
ଦିଅ। ହେଇଗଲା, ଅଦା କାଟିବି।
ଅଦା କାଟ, ପିଆଜ କାଟ, ସବୁ କାଟ, ମତେ ଆଖି ଜଳିଲାଣି। କହିଛ ଆମେ ସମ୍ବଲପୁରିଆ ହେଲା। ଆମର ତମର ସେ ଭଦ୍ରିକିଆ ଦରକାର ନାହିଁ କି ଯାଜପୁରିଆ ଦରକାର ନାହିଁ, କିଛି ଦରକାର ନାହିଁ। ଆମେ ସମ୍ବଲପୁରିଆ, ବୁଝିପାରିଲ?
ହୁଁ।
ଆମର ପାତଲ ଘଣ୍ଟା ହେଲେ ହେଲା।
ତ
ତମର ଲେଖା ନାହିଁ, ଆଲୁ ସବୁଥିରେ ଆଲୁ ପକେଇବ, ଶୁଖୁଆରେ ବି ଆଲୁ ପକେଇଦବ।
ଏବେ ଥାଉ, ମସଲା କଟା ଏତିକି ଥାଉ। କଣ କହୁଛ?
ହୁଁ।
ଏତିକି ଥାଉ, ତାପରେ ଛେଚିକି ବନେଇବା ଆଜି, ଦେଖିବା ଛେଚିକି ବନେଇବାଟା।
ଛେଚି ହେଇଯିବ।
ଛେଚା ଛେଚୁଛି।
ମସଲା ଛେଚୁଛନ୍ତି ପୁରା। କେତେ ଅଛି ଦେଖୁନ, ଛେଚିଲେ କଣ ଅଛି ଏଇ ପୁରା ଏଇ।
ଖାଲି ହାତରେ ଛେଚି ଦେବି ନା କଣ?
ଏ ତମେ ଏମିତି ଧରିଲେ ଇଏ ହେଇଯିବା କଥା, ତମେ ଛେଚିବା ପାଇଁ ଯାଉଛ। ଏ ଏଟା ମିଟୁଟା ଗୋଟା ଖାଲି କେରି କିରି କଲା ଯେ। ହେଲେ ମୋର ପୁରା ଏବେ ସୁଖ ନାହିଁ, ରାଜା ସୁଖ। ମୁଁ ଚାଲିଲି ଶୋଇବି ଆଁ।
ଯାଅ।
କଣ କହୁଛ?
ଯାଅ।
ପୁରା ରାଜା ସୁଖ ଦରକାର ନାହିଁ ତ ମତେ?
ନା।
ତମର ଶାଳୀ ସହିତ ଭଲ ଥାଏ ନି କି? କଥା ହେଇକା ରୋଷେଇଟା କର ନି କି? ଚିପକି ଥାଅ ନେ ଦି ଜଣ।
ହଁ।
ରହିଥା ରହି ଆସବା ଯେ ଆଉ ମାସେ ପରେ ଏଠି ଇଏ କରିବା ପାଇଁ, ଇଣ୍ଟରଭ୍ୟୁ କରିବା ପାଇଁ। ସେତେବେଳେ ବଢିଆ ଚିପକି ଥିବ ନା। ଓ ନି କୁହ, ଶାଳୀ କହିଦେଲା ପରେ ପୁରା मुंह में लड्डू फूटा और का।
दूसरा लड्डू फूटा।
ହଁ, ସେଇ ଦୁସରା ଲଡୁ ଫୁଟା କି କି ଫୁଟା ସେଟା ଜଣା ପଡବ।
ତ ହେଇଗଲା ମସଲା।
ଚାଲ ରୋଷେଇ କରିବା ଚାଲ।
ଆଉ ଟିକେ, ଆଉ ଟିକେ, ଆଉ ଟିକେ ହବ। ଚାଲନ୍ତୁ ଗ୍ୟାସ୍ ଅନ୍ କରିବା। ଆଜି ମୁହଁ ଧୋଇନି ସକାଳୁ ଉଠିକି। ଗ୍ୟାସ୍ରୁ ବନ୍ଦ ଅଛି, ଟାଙ୍କିରୁ ଅଲରେଡ଼ି। ଚାଲ, ଚିକେନ୍ ରେଡ଼ି, ବନେଇବା। ଫାଷ୍ଟ ତେଲ ଗରମ ହେଇଗଲାଣି ଅଲରେଡ଼ି। ତେଲ କହୁଛି, କଢ଼େଇ ଗରମ ହେଇଗଲାଣି ଅଲରେଡ଼ି। ତେଲ ହେଇଗଲା। ତେଜପତ୍ତା, ଟିକେ ଲାଇଟଟା ଜଳେଇ ଦିଅ ତ।
ରହ।
ଏବେ ହେଲା।
ମିସ୍ତ୍ରୀ ଆଜ୍ଞା, ମିସ୍ତ୍ରୀ ଆଜ୍ଞା, ହେଲ୍ପର ଦରକାର କି ନାହିଁ? ହଁ।
ଏତିକି ତେଲ ହେଇଯିବ।
ନା ନା, ହେଲ୍ପର ଦରକାର କି ନାହିଁ ପଚାରୁଛି ବା। ତେଲ ବେଶୀ ଦିଅନି, ଦେହ ପାଇଁ ଭଲ ନୁହେଁ କମ ତେଲର ରୋଷେଇ।
ହଁ, ହେଇଗଲା ଅଲରେଡ଼ି।
କମ ତେଲ କହିକି ସାର ପୁରା କମ କରୁଛନ୍ତି, ଯେଟା ପୁରା ଆଇଁଷିଆ ଲାଗିବ।
ହେଇଗଲା, ଛାଡ଼।
କଣ ହେଲ୍ପର ଦରକାର କି ନାହିଁ?
ଇଲାଇଚି ଦିଅ।
ହଁ।
ଇଲାଇଚି ଦିଅ।
ନା, କହୁନ କଣ ପାଇଁ ହେଲ୍ପର ଦରକାର କି ବୋଲି ପଚାରିଲେ କିଛି କହୁନ।
ହଁ ବା କହିଲି। ତେଲ ଗରମ ହେଇଗଲା, ଏବେ ପିଆଜ ପକେଇଦେବା।
ଲଙ୍କାଟା ପକାଅନି, ପଛେ ପକେଇବ, ଝିଅ ଖାଇବ। ହଁ, ମୋର କୁଆଡେ ଗଲା ସେ? ଏଇଠି ପାଇଲେ ଯେ ସେଇ ଜରି ଖୋଜୁଛନ୍ତି।
ଇଲାଇଚି।
ଆଖି ଥଣ୍ଡା ଜୋର ଧରି ଦେଇଛି, ମୁଣ୍ଡ ଧୋଇଛି।
ଇଲାଇଚି ତ ସେଇଠି ଛେଚି ଦେଇଥାନ୍ତୁ।
ଆଚ୍ଛା, ଦଉନ।
ଜି ଲବଙ୍ଗ।
ଲବଙ୍ଗ ଦଉଛି, ଆଉ କଣ ଦେବି? ଗୋଲମରିଚ ଦେବି? ଗୋଲମରିଚ ଇଏ ନାହିଁ, ଗୁଣ୍ଡଟା ନାହିଁ।
ସେଇଠି ଦିଅ, ସେଇଥିରେ ପକେଇବ, ଆଉ ଛେଚିଦେବ ଟିକେ।
ଆଉ କଣ ଦେବି? ଇଲାଇଚି ଦେଲି, ଲବଙ୍ଗ ଦେଲି, ତାପରେ ଏଟା ଗୋଲମରିଚ ଦଉଛି, ହେଲା।
ଆଉ ଥରେ ଟିକେ ଛେଚିଦେବ।
ଯିବି।
ପିଆଜ ଅଲରେଡ଼ି ହେଇଗଲା ପରେ ଆପଣଙ୍କୁ ଦେଖେଇବି। ମ୍ୟାଡ଼ାମ ଆମ ଘରକୁ ଗୋଟେ ଚଢ଼େଇ ଆସି ଧରିଛନ୍ତି।
ମୁଁ ଝାଡୁ ମାରି ପଳେଇ ଆସିଲି ତମ ପାଖକୁ ନା।
ଦେଖ।
ତାପରେ ଗଲା ବେଳକୁ ଚଢେଇ କି କି ଜାଣି କି ଚଢେଇଟା, ଏଟା ନିଶ କଣ ଅଛି ମୁଁ ତାର ଦେଖିଛି।
ଏଟା କି ଚଢ଼େଇ? କମ୍ପି ଦବ, ଧରିଥାଅ ଭଲସେ, ତମେ ଜାଣିନ।
ଏ ଓଲୋ, ଛାଡ଼ି ଦଉଛି ତାକୁ।
ଛୋଟ ଛୁଆମାନଙ୍କର। କୋଉଠି ରଖିବା?
ଏ ମତେ ଡର ଲାଗିଲାଣି, ମୁଁ ଛାଡୁଛି, ତା ନଖରେ ରାମ୍ପି ଦେଲା।
ଚାଲ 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 ଚାଲ।
ଦୁକୁ ଦୁକି ଗଲାଣି ଲେ।
ଏ ପିଞ୍ଜରା ଭିତରେ ଛାଡ଼ିଦିଅ ତ ଟିକେ ଦେଖିବା।
ଧରା ଚଢିଯିବେ।
ନା ମ।
ହାଁ?
ଖୋଲିଦବା।
ହାଁ?
ମିଠୁ ସାଙ୍ଗେ ଝଗଡ଼ା ଲାଗିଯିବ।
ହଁ, ପୁରା ବଢିଆ କଲର ଅଛି ବାକି ଗ୍ରୀନ କଲର।
ଉଡ଼ି ପାରୁନି।
କିଏ ଆମକୁ ଏଇଠି ଥିଲା, କୋଉଠି ଥିଲା କହିବି ନା? ଏଇଠି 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 ପଳେଇ ଆସିଛି। ମୁଁ ଗଲି, ଝାଡୁଟା ରଖିଦେଲି, ବାହାରଟା ଝାଡୁ କରିବି ବୋଲି ଯିବି କହୁଥିଲି, ଏଇଠି ଆସିଥିଲା। ମୁଁ ଏଇଠି ଧରିବି ବୋଲି।
ଏଇଠି ଛାଡ଼।
ଦେଖ, ଛାଡ଼ିବି।
ଏଇ ମିଠୁ ପାଖରେ ଛାଡ଼। ଉଡ଼ିଗଲେ ଉଡ଼ିଯିବ। ହଁ, କଣ ଅଛି ଆଉ, ଉଡ଼ିଯିବନି କି ଆଉ?
ହଁ, ଛାଡ଼ି ଦେ। ଛୋଟ ଛୁଆଟା ମୋ। ଦେଖିନା।
ତାକୁ କିଏ ଆଟାକ୍ କରିଛି ତା ନାହିଁ ଇଏ।
କଣ ନାହିଁ? ଦୁକୁ ଦୁକି ହଉଛି ଯେ।
ତା ଗୋଡ଼ ଇଏ ହେଇଯାଇଛି।
କଣ ହେଇଛି? ଛୋଟ ଛୁଆଟା କୋଉଟା ଆସିଲା ଆମର କିଏ ଜାଣେ। ମୁଁ ଏଠି ଝାଡୁ, କବାଟ ଖୋଲା ଥିଲା, ଝାଡୁ ମାରିଲି ତ ନଥିଲା। ସେକେଣ୍ଡ ଟାଇମ ଯୋଉ ଝାଡୁଟା ରଖିକି ଗଲି, ଏ ପଳେଇ ଆସିଛି କୁଆଡୁ। ଏଇ ଉଡ଼ିଲା, ଦେଖିଲା? ଏ ମା, ଗଲା ଗଲା। ସେ ଉଡୁନା, ଉଡା ଶିଖୁଛି ସିଏ। ଦେଖୁନା ନା, ପଡିକି କାଉ କୁକୁର ବିଲେଇ ଖାଇଦେବେ ତାକୁ।
ତାକୁ ନେଇ ଆସ, ହଳଦୀ ଫଳଦୀ ଟିକେ ଲଗେଇ ଦିଅ।
କୋଉଠି ଲଗେଇବି?
ତା ଗୋଡରେ।
ହୁଁ?
ଗୋଡରେ ମ।
ଘରକୁ ଆସିଲେ ଆମର ନୂଆ କୁଣିଆ।
ହଁ, ମୁଁ ଏବେ ଗେଲ
ଘରକୁ ଆସିଲେ ଆମର ନୂଆ କୁଣିଆ।
ମୁଁ ଗେଲ କରିବେ ତମେ କେମିତି ଗେଲ କରିବ?
ମୁଁ
ମୁଁ ସିଆଡ଼େ ପିଆଜ ହେଇଗଲାଣି, ଦେଖିବା।
ଛାଡ଼ିଦେବି ତାକୁ ବାହାରେ।
ପିଆଜ ମୋର ଅଲରେଡି ପୋଡ଼ିଗଲାଣି।
ସେ ଏଇଠି ଥାଉ, ଏଇଠି ଥାଉ, ତାକୁ
ଚଢ଼େଇ ଚକ୍କରରେ ମୋର ପିଆଜ ପୋଡ଼ିଗଲାଣି।
ଏ।
ତମେ ସିଆଡ଼େ ବାହାରେ ଛାଡ଼ିଥାନ୍ତେ ନା ତାକୁ। ଅଲରେଡି ମସଲା ହେଇଗଲାଣି, ପକେଇ ଦଉଛି। ଛେଚା ମସଲା ଏବେ ପକେଇ ଦଉଛି। ଏବେ ଟିକେ ପାଣି ଦେଇଦେବା। ଚିକେନ ଭଲ ଲାଗେନି, ଚିକେନ ପିଆଜଟା ଟିକେ ହାଲକା ପୋଡ଼ିଗଲା। ହଁ।
ତମେ ସିମ୍ କରିନଥିଲ?
ସିମ୍ ତ କରିଥିଲି ପୁରା।
କୁଆଡେ ପଡିଗଲା? ନା, ପଡିନି, ପଡିନି, ଲାଲ ଟିକେ ହେଇଛି, ପଡିଯିବ।
ଗରମ ମସଲା ଟିକେ। ଚିକେନ ମସଲା, ଚିକେନ ମସଲା। ତାପରେ ହାଲକା ଦେଇଦେବା ଲୁଣ ଦେଇଦେବା, ସ୍ୱାଦ ଅନୁସାରେ ଲୁଣ। ହଳଦୀ, ହଳଦୀ କୋଉଠି ଅଛି? ହଳଦୀ ସରିଗଲାଣି ଯେ। ନା, ନାଇଁ।
କଣ ହେଲା ସେ ଡବା?
ଜିରା ପାଉଡର ଅଛି?
ଜିରା ପାଉଡର ନାଇଁ, ଆଣିବା ପାଇଁ ଦେଖେଇଛି, ନେଇ ଆସିନା।
ନେଇ ଆସ। ହାଲକା ହଳଦୀ।
ଏବେ ଦବ କି ଜିରା ପାଉଡର?
ହଁ।
ହେଲା କି?
ମସଲା ଅଲରେଡ଼ି ହେଇଗଲାଣି। ଏବେ ଟମାଟୋ କାଟିଛି, ଏବେ ଟମାଟୋ ବି ପକେଇଦେବି। କଷୁ ବି ନାହିଁ। ଜିରା ପାଉଡ଼ରଟା ପକେଇ ନଥିଲି, ଜିରା ପାଉଡ଼ର ଏବେ ହାଲକା ପକେଇ ଦେଉଛି। ଏବେ ମସଲା ରେଡ଼ି, ଚିକେନ୍ ପକେଇବା। ଚିକେନ୍ ଅଲରେଡ଼ି ହେଇଗଲାଣି, ହାଲକା ଟିକେ ପାଣି ଦେବି। ତ ଝିଅ ପାଇଁ ଆଗେ ଟିକେ ବାହାର କରିଦେଉଛି, କାହିଁକିନା ସେ ରାଗ ବି ପଡ଼ିନି ଆଉ ପାଣି ବି ପକା ହେଇନି। ତ ଏଇଟା ତା ପାଇଁ ଦୁଇ ପିସ୍ ଆଗେ ବାହାର କରିଦେଉଛି। ଝିଅ ଖାଇବ ମୋର। ଏବେ ହାଲକା ଟିକେ ପାଣି ଦେଇଦେବା। ବାସ୍, ଆଉ ଟିକେ ଦେଇଦେବା, କମିଗଲା ଟିକେ ପାଣି। ଫୁଟିଯାଉ ଟିକେ। ଚିକେନ୍ ଏବେ ହେଇଗଲା, ଧନିଆ ପତ୍ର ଟିକେ ପକେଇଦେବା। ବାସ୍, ଏବେ ମୁଁ ଯାଏ ଗାଧେଇକି ଆସେ, ଖାଇବା। ଏବେ ଆଜି ସଣ୍ଡେ ଦିନ ମୁଁ ଲେଟ୍ରେ ଗାଧାଏ ଆଉ ଲେଟ୍ରେ ବି ଖାଇବା ହୁଏ। କେଜାଣି କେମିତି, ବହୁତ ସାରା କାମ ଥାଏ ତ ସେଥିପାଇଁ। ହେଇଗଲା, ଏବେ ଗ୍ୟାସ୍ ବନ୍ଦ କରିଦେବା।
ହଁ।
ମୁଁ ଆଗେ
ନନା, ଖାଇଦବ, ନିଅ।
ଚିକେନ୍ ଖାଇଲେ।
ନିଅ, ଖାଇଦିଅ, ନିଅ।
ମୁଁ ତ ଖାଇଯାଉଛି।
ହଁ, ଖାଇଦିଅ, ଖାଇଦିଅ। ହଁ, ଭାତ ଜମା ଭାତ ଜମା ଗୋଟେ ବି ତଳେ ପକେଇବନି।
ଧନ, କହିଦିଅ।
କେମିତି ଲାଗୁଛି ଧନ?
ଟେଷ୍ଟି।
ବାପା ରୋଷେଇ କରିଛନ୍ତି ଚିକେନ।
ପୁରା ସୁପର।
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 ଡେଲି ରୋଷେଇ କରିବ ଏଥର।
ଚିକେନ।
କହିଦିଅ।
ଡେଲି ବସିଥିଲା ଆମେ ନିଜେ ଉଠି ଚାଲିବା।
ପୁରା
ହଁ।
ବଢିଆ ଲାଗୁଛି ମୋ ସତରେ। ତମେ କହୁଥିଲ ପିଆଜ ପୋଡି ଯାଇଛି, ବଢିଆ ଲାଗୁଛି।
ହଉ, ଚାଲ।
ଓ କେତେ ବଢିଆ ଲାଗୁଛି ମତେ।
ତ ଆମେ ଚାଲିଲୁ, ଖାଇବୁ ଏବେ ଚିକେନ। ଭୋକ ଜୋର ବି ଲାଗିଲାଣି।
ନିଅ, ମୁଁ ଖୁଆଇଦେବି।
ତ ଆଜି ବ୍ଲଗ ବହୁତ ଲମ୍ବା ହେଇଗଲାଣି, ଟିକେ ଦେଖିବା କେତେ ମିନିଟ୍ ହେଇଛି, ତ ସେଇ ହିସାବରେ ଅପଲୋଡ଼ କରିବା।
ନହେଲେ କାଲି ପୁଣି ଅଧା ଲୋଡ ହବ।
ରହୁଛୁ।
ନିଅ।
ତ ଟାଟା, ଗୁଡ୍ ନାଇଟ୍। ଗୁଡ୍ ନାଇଟ୍ କହୁଛେ, ଅଭ୍ୟାସ ହେଇଗଲାଣି ରାତିରେ ଗୁଡ୍ ନାଇଟ୍ କହିବା ପାଇଁ। ଆମେ ଗୁଡ୍ ନାଇଟ୍, ଆମେ ଏବେ ତ ଶୋଇବୁ ନା ଖାଇକି, ତ ଗୁଡ୍ ନାଇଟ୍।